ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ଧୀରେ ଧୀରେ ବନ୍ଦ ହେଇଯାଉଛି। ହେଲେ କାହିଁକି? ଓଡ଼ିଶା ରାଜ୍ୟର ମାଲକାନଗିରି ଡିଷ୍ଟ୍ରିକ୍ଟରେ ସେଠାକାର ପିଲାମାନେ ଓଡ଼ିଆରେ ପାଠ ନ ପଢ଼ି ତେଲୁଗୁରେ ପାଠ ପଢୁଛନ୍ତି। ତେବେ ଆସନ୍ତୁ ଜାଣିବା ଏଠାରେ ସ୍କୁଲ ଗୁଡ଼ିକୁ କାହିଁକି ବନ୍ଦ ହେଇଯାଉଛି ଆଉ ଏଠାକାର ପିଲାମାନେ କାହିଁକି ତେଲୁଗୁ ଭାଷାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାର କାରଣ କ'ଣ?
క గ పాపల్లారా రండి.
ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି, ଓଡ଼ିଶାର ମାଲକାନଗିରି ଜିଲ୍ଲା କେବେ ମାଓବାଦୀମାନଙ୍କର ଗଡ଼ ଥିଲାବେଳେ କିନ୍ତୁ ଏବେ ବିକାଶର କାହାଣୀ ଲେଖୁଛି। କିନ୍ତୁ ସବୁ ଅଞ୍ଚଳରେ ବିକାଶ ଏବଂ ପିଲାମାନଙ୍କ ପାଇଁ ବିକାଶ ପାଇଁ ମୁଖ୍ୟ ଜିନିଷ ହେଉଛି ଏଜୁକେସନ। ମାଲକାନଗିରିର ଲିଟରେସି ରେଟ୍ ଯଦି ଦେଖିବା, 49.49%। ମାଲକାନଗିରିକୁ ଓଡ଼ିଶାର ଦ୍ୱିତୀୟ ସବୁଠାରୁ କମ୍ ଏଜୁକେଟେଡ୍ ଡିଷ୍ଟ୍ରିକ୍ଟରେ ଗଣାଯାଏ। ମାଲକାନଗିରି ହେଉଛି ଆଦିବାସୀ ଜନବହୁଳ ଅଞ୍ଚଳ ଆଉ ଏହି ଡିଷ୍ଟ୍ରିକ୍ଟ ଶିକ୍ଷା ସୁବିଧା ପାଇଁ ସଂଘର୍ଷ କରୁଛି, ବିଶେଷ କରି ମାଲକାନଗିରିର ବର୍ଡର ଏରିଆ ମାନଙ୍କରେ। ମାଲକାନଗିରିରେ ଆଜି ବି ଏମିତି ଦୃଶ୍ୟ ଆସେ, ଯେଉଁଠାରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ତ ରୋଷେଇ ହୁଏ, କିନ୍ତୁ ସ୍କୁଲରେ ପଡ଼ିଥାଏ ତାଲା। ସେଠାକାର ପିଲାମାନେ ପାଠ ତ ପଢ଼ିଥାନ୍ତି, କିନ୍ତୁ ଓଡ଼ିଆ ଭାଷାରେ ନୁହେଁ, ତେଲୁଗୁ ଭାଷାରେ। ଏହିଭଳି ଦୃଶ୍ୟ ଦେଖି ଜଣାପଡ଼େ ମାଲକାନଗିରି ଆନ୍ଧ୍ର ବର୍ଡରରେ କୋଉ ଭଳିଆ ସଙ୍କଟରେ ଆମ ଓଡ଼ିଆ ଭାଷା। ଏପଟେ ଆନ୍ଧ୍ରକୁ ଲାଗି ରାୟଗଡ଼ା ସୀମାନ୍ତର ଅଞ୍ଚଳରେ ଓଡ଼ିଆ ଭାଷାର ବିକଳ ଚିତ୍ର ଦେଖାଯାଏ। ଗୋଟିଏ ଗାଁ, ଏହି ଗାଁର ନାଁକୁ ଓଡ଼ିଆରେ ଲେଖାଯାଇଛି ପାଞ୍ଚ ପ୍ରକାର ବାଗରେ। ପ୍ରକୃତ ନାଁ ହେଉଛି ଜେମାଦେଇ ପେଣ୍ଟ, ଯୋଉଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲେଖା ହୋଇଛି, କିନ୍ତୁ ସେହି ନାଁକୁ କୋଉଠି ଜିମିଡିପେଟା ଆଉ କୋଉଠି ଝିମିଡିପେଟା। ସାଙ୍ଗମାନେ, ଯୋଉଠି ବିଜେପି ସରକାର 2024 ଇଲେକ୍ସନରେ ଖାଲି ଓଡ଼ିଆ ଅସ୍ମିତା ଅସ୍ମିତା କହି ଇଲେକ୍ସନ ଜିତିଲା, କଣ ଏହା ହିଁ ଓଡ଼ିଆ ଅସ୍ମିତା? ସରକାରଙ୍କୁ ପ୍ରଶ୍ନ କରିବା ଏହି ଭିଡିଓ ମାଧ୍ୟମରେ। ଆମ ଭାଷା ହିଁ ଆମ ପରିଚୟ। ଆମ ଭାଷା ମରିଗଲେ ଆମେ ବି ଦୁନିଆରୁ ହଜିଯିବୁ। ତେଣୁ ନିଜ ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ସାଙ୍ଗମାନେ, ଏବେ ଆସିବା ଆମ ଟପିକକୁ। ପ୍ରଥମେ ତ ପ୍ରଶ୍ନ ଆସେ କି ଆମ ଓଡ଼ିଆ ସ୍କୁଲ ଥାଇ ମଧ୍ୟ ସେଠାକାର ପିଲାମାନେ ଓଡ଼ିଆ ଭାଷାକୁ ଛାଡ଼ି ତେଲୁଗୁ ଭାଷାରେ ପଢ଼ାପଢ଼ି କରନ୍ତି କାହିଁକି? ପ୍ରଥମ କାରଣ ହେଉଛି ସାଂସ୍କୃତିକ ଏବଂ ଭାଷାର ନିକଟତା। ମାଲକାନଗିରି ଜିଲ୍ଲା ଆନ୍ଧ୍ର ସହିତ ବର୍ଡର ସେୟାର କରେ, ଯାହା ପାଇଁ ତେଲୁଗୁ ସଂସ୍କୃତି ଆଉ ତେଲୁଗୁ ଭାଷା ଏହି ଅଞ୍ଚଳରେ ପ୍ରଭାବିତ କରିଥାଏ। ଆଉ ଏହି ସୀମାନ୍ତର ଗାଁ ମାନଙ୍କରେ ପରିବାର ମାନେ ଦ୍ୱିଭାଷୀ, ମାନେ ଦୁଇଟି ଭାଷା ଦୈନିକ ଜୀବନରେ ୟୁଜ୍ କରିଥାନ୍ତି, ଯାହାଦ୍ୱାରା ସେହି ଅଞ୍ଚଳର ପିଲାମାନଙ୍କ ପାଇଁ ତେଲୁଗୁ ମାଧ୍ୟମରେ ଶିକ୍ଷା ସହିତ ଅଧିକ ଯୋଡ଼ିଥାଏ। ଆଉ ଦ୍ୱିତୀୟ କାରଣ ହେଉଛି ଶିକ୍ଷା ଭିତ୍ତିଭୂମି ଏବଂ ଅର୍ଥର ଅଭାବ। ମାଲକାନଗିରିର କିଛି ଅଞ୍ଚଳରେ ଓଡ଼ିଆ ମାଧ୍ୟମ ସ୍କୁଲ ବନ୍ଦ ଏବଂ ଅର୍ଥ ଅଭାବ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକୁ ଅଧାରୁ ବନ୍ଦ କରାଯାଇଥିଲା, ଯାହାଫଳରେ ପିଲାମାନେ ନିକଟରେ ଥିବା ଆନ୍ଧ୍ରପ୍ରଦେଶ ଦ୍ୱାରା ଚଳାଯାଉଥିବା ସ୍କୁଲ ଗୁଡ଼ିକରେ, ତେଲୁଗୁ ମାଧ୍ୟମ ସ୍କୁଲ ଗୁଡ଼ିକରେ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ସାଙ୍ଗମାନେ, ଆନ୍ଧ୍ରରେ ଥିବା ତେଲୁଗୁ ମାଧ୍ୟମ ସ୍କୁଲରେ ପିଲାମାନେ କାହିଁକି ପଢ଼ିବା ପାଇଁ ଯାଉଛନ୍ତି? ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କଣ କରେ ଏମାନଙ୍କ ପାଇଁ? ସାଙ୍ଗମାନେ, ଆନ୍ଧ୍ରପ୍ରଦେଶର ସରକାର ତେଲୁଗୁ ମାଧ୍ୟମରେ ପଢ଼ିବା ପାଇଁ ଫ୍ରି ବହି, ଫ୍ରି ମଧ୍ୟାହ୍ନ ଭୋଜନ ଏବଂ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଦେଇଥାନ୍ତି। ଏହି ସବୁ ସୁବିଧା ତେଲୁଗୁ ମାଧ୍ୟମରେ ପଢୁଥିବା ପିଲାମାନଙ୍କ ପାଇଁ ଉତ୍ତମ ସହାୟତା ଏବଂ ପରିବାରମାନଙ୍କ ପାଇଁ ବେଟର ସପୋର୍ଟ କରିଥାଏ ପିଲାମାନଙ୍କର ଶିକ୍ଷା ପ୍ରତି। ସାଙ୍ଗମାନେ, ଆଉ ଗୋଟିଏ କାରଣ ହେଉଛି ଇକୋନୋମି ଇଫେକ୍ଟ। ସୀମାନ୍ତର ଅଞ୍ଚଳରେ ବାସ କରୁଥିବା ଲୋକମାନେ ଆନ୍ଧ୍ରପ୍ରଦେଶରେ କୃଷି ଉତ୍ପାଦନ, କିଣା ବିକା ଭଳି ଅନେକ କ୍ଷେତ୍ରରେ ନିଜ ନିଜ ଭିତରେ ତେଲୁଗୁ ଭାଷା ଏବଂ ତାଙ୍କର ସଂସ୍କୃତି ସହିତ ଜଡ଼ିତ ରହିଥାନ୍ତି, ଯାହାଦ୍ୱାରା ସେଠାକାର ପିଲାମାନଙ୍କୁ ଶିକ୍ଷାଗତ ପ୍ରଶ୍ନକୁ ପ୍ରଭାବ କରିଥାଏ। ଆଉ ପଲିଟିସିଆନ ଏବଂ ପ୍ରଶାସନିକ କାରଣ ଯଦି ଦେଖିବା, ଏପରି କିଛି ଉଦାହରଣ ରହିଛି ଯେଉଁଠାରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକରେ ବାର ବାର ପଞ୍ଚାୟତ ନିର୍ବାଚନ ଭଳି ପ୍ରଶାସନିକ କାର୍ଯ୍ୟକଳାପ କରିଥାଏ। ଏଥିପାଇଁ ଏହି ଅଞ୍ଚଳ ଗୁଡ଼ିକରେ ତେଲୁଗୁ ଭାଷା ବଢ଼ିବାରେ ଲାଗିଛି। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ଓଡ଼ିଆ ଭାଷାକୁ ସଂରକ୍ଷଣ କରିବା ପାଇଁ ଓଡ଼ିଶା ସରକାର କଣ କରୁଛି ଏଠାରେ। ସେଠାକାର ଲୋକମାନଙ୍କୁ ତେଲୁଗୁ ଆଡ଼କୁ ପରିବର୍ତ୍ତନକୁ ଚିହ୍ନି ଓଡ଼ିଶା ସରକାର ସୀମା ନିକଟ ଅଞ୍ଚଳରେ ଓଡ଼ିଆ ଭାଷାକୁ ପ୍ରମୋଟ କରି ଓଡ଼ିଆ ମାଧ୍ୟମ ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। କିନ୍ତୁ ଏଥିରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଏବଂ ଓଡ଼ିଆ ମିଡିୟମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷା ଜାରି ରଖିବା ପାଇଁ ଶିକ୍ଷାଗତ ସାମଗ୍ରୀ ଯୋଗାଇବା ସରକାରଙ୍କର ବଡ଼ ଚ୍ୟାଲେଞ୍ଜ ରହିବ। ମାଲକାନଗିରିରେ ତେଲୁଗୁ ମାଧ୍ୟମରେ ଶିକ୍ଷା ପ୍ରତି ପସନ୍ଦ ଏଥିପାଇଁ କି ସେଠାକାର ସଂସ୍କୃତି ଏବଂ ଉନ୍ନତ ଶିକ୍ଷା ସମ୍ବଳ ସରକାରୀ ପ୍ରଶାସନ ଆନ୍ଧ୍ର ସହିତ ଅଧିକ ପାରମ୍ପରିକ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ହେଉଛି। ଏଥିପାଇଁ ଓଡ଼ିଆ ଭାଷାକୁ ଦୃଢ଼ କରିବା ଜରୁରୀ କି ନହେଲେ କୋଟିଆ ଭଳିଆ ଏଠାରେ ବି ବର୍ଡର ଇସ୍ୟୁ ଦେଖାଦେଇପାରେ।
ସାଙ୍ଗମାନେ, ଏଜୁକେସନ ହେଉଛି ଏମିତି ଜିନିଷ, ଗୋଟିଏ ମଣିଷକୁ ପୁରାପୁରି ଚେଞ୍ଜ କରିଦେଇପାରେ। ଆଉ ଶିକ୍ଷାର ଅବହେଳା ବିଭିନ୍ନ ପ୍ରକାର କେସ୍, ଯେମିତିକି ନକ୍ସଲ, ରେପ୍, ମର୍ଡର ଭଳି ବଡ଼ ବଡ଼ କ୍ରାଇମ ହୋଇପାରେ। ଶିକ୍ଷା କେବଳ ଶବ୍ଦ ନୁହେଁ, ଏହା ଉପରକୁ ଉଠିବା ପାଇଁ ଡେଣା। ଆଉ ଶିକ୍ଷା ହେଉଛି ସେହି ଚାବି ଯାହା ପ୍ରତ୍ୟେକ ଦ୍ୱାର ଖୋଲିଥାଏ। ସାଙ୍ଗମାନେ, କମେଣ୍ଟ କରନ୍ତୁ, ମାଲକାନଗିରିର ପିଲାମାନଙ୍କୁ ଭଲ ଏଜୁକେସନ ମିଳିବା ଦରକାର କି ନାହିଁ?